Hello students, this is Trupti Padhi. Welcome back to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ପିଲେ ନା ବ୍ୟାକ୍ଟେରିଆର ରେସ୍ପିରେସନ୍ କ'ଣ ଥିଲା ଆଉ ବ୍ୟାକ୍ଟେରିଆର ନ୍ୟୁଟ୍ରିସନ୍ଟା ତୁମର କ'ଣ ଥିଲା। ମନେ ଅଛି ଆମେ କ'ଣ ପଢ଼ିଥିଲେ ନା ଜେନେରାଲି ବ୍ୟାକ୍ଟେରିଆଲ ନ୍ୟୁଟ୍ରିସନ୍ ଆମେ କେତେ ପ୍ରକାର ପଢ଼ିଥିଲେ? ଦୁଇ ପ୍ରକାର ପଢ଼ିଥିଲେ। କ'ଣ କ'ଣ? ଗୋଟେ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍ ଆଉ ଗୋଟେ ହେଟ୍ରୋଟ୍ରଫିକ୍। ଅଟୋଟ୍ରଫିକ୍ ମାନେ କ'ଣ ପିଲେ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରିବ। ସେମିତି ହେଟ୍ରୋଟ୍ରଫିକ୍ ମାନେ କ'ଣ ପିଲେ? ଯିଏ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିବ। ତ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ଦେଖିଥିଲେ। ପୁଣି ଅଟୋଟ୍ରଫିକ୍ ବି ଆମେ କେତେ ପ୍ରକାର ଦେଖିଥିଲେ? ଦୁଇ ପ୍ରକାର ଦେଖିଥିଲେ। ଗୋଟେ ଫଟୋସିନ୍ଥେଟିକ୍ ଆଉ ଗୋଟେ କେମୋସିନ୍ଥେଟିକ୍। ମାନେ କ'ଣ ବୁଝ ପିଲେ? ଫଟୋସିନ୍ଥେଟିକ୍ ମାନେ କ'ଣ? ଯିଏ ଲାଇଟ୍କୁ ୟୁଜ୍ କରିକି ଫୁଡ୍ ପ୍ରିପେୟାର କରୁଛି। ଆଉ କେମୋସିନ୍ଥେଟିକ୍ ମାନେ ଯିଏ କେମିକାଲ, କେଉଁ କେମିକାଲ ପିଲେ ନା ଅଲ୍ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଯେତିକି ବି ତୁମର ନାଇଟ୍ରିଫାଇଂ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୁଡ଼ାକ, ଯେମିତିକି ସେମାନେ ଆଟମୋସ୍ଫିୟରରୁ ନାଇଟ୍ରୋଜେନ୍ ଆଣିକି ଏମୋନିଆ କନଭର୍ଟ କରିକି ପ୍ଲାଣ୍ଟକୁ ଦେଉଥିଲେ। ତ ସେଥିରୁ ଯେଉଁ ତୁମର ଏନର୍ଜି ରିଲିଜ୍ ହେଉଥିଲା, ସେ ଏନର୍ଜିକୁ ୟୁଜ୍ କରିକି ସେମାନେ କ'ଣ କରୁଥିଲେ? ଫୁଡ୍ ପ୍ରିପେୟାର କରୁଥିଲେ। ତ ତାକୁ ଆମେ କ'ଣ ବୋଲି କହୁଥିଲେ ନା କେମୋସିନ୍ଥେଟିକ୍ ବୋଲି କହୁଥିଲେ। ପୁଣି ହେଟ୍ରୋଟ୍ରଫିକ୍ ବି କେତେ ପ୍ରକାର ଥିଲା ନା ତିନି ପ୍ରକାର ଥିଲା। ନା କ'ଣ କ'ଣ ସେଗୁଡ଼ାକ ଟିକେ ମନେ ପକ। ସେପ୍ରୋଫାଇଟ୍, ପାରାସାଇଟ୍, ସିମ୍ବାୟୋଟିକ୍। ସେପ୍ରୋଫାଇଟ୍ ମାନେ କ'ଣ ପିଲେ? ମୃତୋପଜୀବୀୟ ପୋଷଣ, ମାନେ ଯେଉଁମାନଙ୍କୁ ଡେଡ୍ ଅର୍ଗାନିଜମକୁ ନିଜ ନ୍ୟୁଟ୍ରିସନ୍ କରିବେ। ବୁଝା ପଡ଼ିଲା? ମାନେ ନ୍ୟୁଟ୍ରିସନ୍ କେଉଁଠୁ ଆଣିବେ? ଡେଡ୍ ଅର୍ଗାନିଜମରୁ। ପାରାସାଇଟ୍ ମାନେ କ'ଣ ପିଲେ? ଯିଏ ଗୋଟେ ଲିଭିଂ ହୋଷ୍ଟ ସହିତ ରହିବ। ଏବେ ଯଦି ମୋ ସହିତ ଯଦି ବ୍ୟାକ୍ଟେରିଆ ରହୁଛି ମାନେ ତ ମୁଁ କ'ଣ? ମୁଁ ହେଉଛି ତାର ହୋଷ୍ଟ। ବୁଝା ପଡ଼ିଲା? ସେମିତି ସିମ୍ବାୟୋଟିକ୍ ମାନେ ମୁଁ କ'ଣ ବୋଲି କହିଥିଲି ନା ଦ ମ୍ୟୁଚୁଆଲ ଆସୋସିଏସନ୍, ଯେଉଁ ଦୁଇଟା ବ୍ୟାକ୍ଟେରିଆ ସହିତ ସେ ଆଉ ଯାହା ସହିତ ସିମ୍ବାୟୋଟିକ୍ ଆସୋସିଏସନ୍ କରିକି ରହିବ ତାକୁ ଆମେ ସିମ୍ବାୟୋସିସ୍ ବୋଲି କହୁଥିଲେ। ଯେମିତିକି ଏକ୍ଜାମ୍ପଲ୍ ମୁଁ କ'ଣ ବୋଲି କହିଥିଲି ନା ରାଇଜୋବିୟମ୍ ବ୍ୟାକ୍ଟେରିଆ ସହିତ ଲେଗୁମିନସ୍ ପ୍ଲାଣ୍ଟ। ତ ସେମାନେ କ'ଣ କରୁଥିବେ ପିଲେ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ ଗୁଡ଼ାକ ତୁମର ଲେଗୁମିନସ୍ ପ୍ଲାଣ୍ଟ ରୁଟ୍ରେ ରହୁଥିବେ, ଯାହାଦ୍ୱାରା କି ସେମାନେ ନଡ୍ୟୁଲ୍ ଫର୍ମେସନ୍ କରୁଥିବେ, ଆଟମୋସ୍ଫିୟର ନାଇଟ୍ରୋଜେନ୍ ଆଣିକି ସେମାନେ ପ୍ଲାଣ୍ଟକୁ ପ୍ରୋଭାଇଡ଼ କରୁଥିବେ। ତ ତା ଦ୍ୱାରା କ'ଣ କରୁଥିବ ନା ପ୍ଲାଣ୍ଟ ବ୍ୟାକ୍ଟେରିଆକୁ ଫୁଡ୍ ପ୍ରୋଭାଇଡ଼ କରୁଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ବ୍ୟାକ୍ଟେରିଆଲ ନ୍ୟୁଟ୍ରିସନ୍ ଦେଖିଥିଲେ। ନା ଆଜି ଆମେ ଦେଖିବା ରିପ୍ରଡକ୍ସନ୍, ନା ବ୍ୟାକ୍ଟେରିଆର କ'ଣ ରିପ୍ରଡକ୍ସନ୍ ରହୁଛି। ହେଲା ନା ଆଜିର ଟପିକ୍ ହେଉଛି ଆମର ରିପ୍ରଡକ୍ସନ୍। ରିପ୍ରଡକ୍ସନ୍। ଆଚ୍ଛା ପିଲେ, ରିପ୍ରଡକ୍ସନ୍ ମାନେ କ'ଣ କୁହ? ଆମେ ତ ପୂର୍ବରୁ ଦେଖିଛେ ନା ରି ମାନେ କ'ଣ? ରି ମାନେ ହେଉଛି ଏଗେଇନ୍, ପ୍ରଡକ୍ସନ୍ ମାନେ ଟୁ ବି ପ୍ରଡ୍ୟୁସ୍, ପୁଣି ଥରେ ପ୍ରଡ୍ୟୁସ୍ ହେବା। କାହା ଭଳିଆ? ନିଜ ଭଳିଆ ଆଇଡେଣ୍ଟିକାଲ କପିଟେ ପ୍ରଡ୍ୟୁସ୍ କରିବା ପ୍ରୋସେସକୁ ଆମେ ରିପ୍ରଡକ୍ସନ୍ ବୋଲି କହୁଛୁ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ରି ମାନେ ହେଉଛି, ଦେଖ ରି ମାନେ ମୋର ଏଗେଇନ୍, ପ୍ରଡକ୍ସନ୍ ମାନେ କ'ଣ? ପ୍ରଡ୍ୟୁସ୍ ହେବା, ପୁଣି ଭଳିଆ ନିଜର ଆଇଡେଣ୍ଟିକାଲ ଫର୍ମେସନ୍ ବା ପ୍ରଡ୍ୟୁସ୍ ହେବା ପ୍ରୋସେସକୁ ଆମେ ରିପ୍ରଡକ୍ସନ୍ ବୋଲି କହୁଛେ। ତ ରିପ୍ରଡକ୍ସନ୍ କେତେ ପ୍ରକାର ଥିଲା ନା ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଉଛି ଏସେକ୍ସୁଆଲ ରିପ୍ରଡକ୍ସନ୍ ଆଉ ଗୋଟେ ହେଉଛି ଆମର ସେକ୍ସୁଆଲ ରିପ୍ରଡକ୍ସନ୍। ତ ଏବେ ଆମକୁ ଡାଉଟ୍ ଆସିଲା ମ୍ୟାଡ଼ାମ୍ ବ୍ୟାକ୍ଟେରିଆର ସେକ୍ସୁଆଲ ରିପ୍ରଡକ୍ସନ୍ ଅଛି ନା ନାହିଁ? ମୁଁ କ'ଣ ବୋଲି କହିଥିଲି ପିଲେ? ଆମେ କ୍ୟାରେକ୍ଟର କ'ଣ ପଢ଼ିଥିଲେ ନା ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଆବସେଣ୍ଟ। ତ ସେମାନେ କ'ଣ କରିବେ ନା ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ୍ ଜାଗାରେ ସେମାନେ ଜେନେଟିକ୍ ରିକମ୍ବିନେସନ୍ କରିବେ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଗୋଟେ ଚାର୍ଟ ବନେଇଦେବା, ତାପରେ ଡିଟେଲ୍ସ ଗୋଟେ ଗୋଟେ ପଢ଼ି ପଢ଼ି ଯିବା। ନା ବେସିକାଲି ବ୍ୟାକ୍ଟେରିଆର ରିପ୍ରଡକ୍ସନ୍ ଆମର ଦୁଇ ପ୍ରକାର। ନା କ'ଣ କ'ଣ ନା ଗୋଟେ ହେଉଛି asexual reproduction, another one is ଯେହେତୁ ସେମାନେ ସେକ୍ସୁଆଲ ରିପ୍ରଡକ୍ସନ୍ କରନ୍ତିନି ତ ସେମାନଙ୍କର କ'ଣ ହୁଏ ନା ଜେନେଟିକ୍ ରିକମ୍ବିନେସନ୍ ହୁଏ। ଜେନେଟିକ୍ ରିକମ୍ବିନେସନ୍। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ବେସିକାଲି ବ୍ୟାକ୍ଟେରିଆର ରିପ୍ରଡକ୍ସନ୍ ଦୁଇ ପ୍ରକାର ରହୁଛି ନା ଗୋଟେ ହେଉଛି ଏସେକ୍ସୁଆଲ ରିପ୍ରଡକ୍ସନ୍ ଆଉ ଗୋଟେ ହେଉଛି ଆମର ଜେନେଟିକ୍ ରିକମ୍ବିନେସନ୍। ତ ଏସେକ୍ସୁଆଲ ରିପ୍ରଡକ୍ସନ୍ରେ ବି ପିଲେ ପୁଣି ଦୁଇଟା ଅଛି ନା କ'ଣ କ'ଣ ନା ଗୋଟେ ହେଉଛି ଦେଖିବା ଆମେ ବାଇନାରୀ ଫିଜନ୍ କେମିତି ହେଉଛି। ବାଇନାରୀ ଫିଜନ୍, ୱେଟ୍ ଆଉ ଟିକେ ଭଲସେ ଲେଖିବା ନା ଗୋଟେ ହେଉଛି ବାଇନାରୀ ଫିଜନ୍ ନା another one is endospore formation. Endospore formation ଦେଖିବା କ'ଣ ସେ ଏଣ୍ଡୋସ୍ପୋର କ'ଣ ସବୁ ଗୁଡ଼ାକ ଦେଖିବା। ହେଲା ତ ଏସେକ୍ସୁଆଲ ରିପ୍ରଡକ୍ସନ୍ ତୁମର ଦୁଇ ପ୍ରକାର ହେଉଛି, ଗୋଟେ ତ ବାଇନାରୀ ଫିଜନ୍ କରୁଛନ୍ତି ନହେଲେ ଆମର ଏଣ୍ଡୋସ୍ପର୍ମ ଫର୍ମେସନ୍ କରୁଛନ୍ତି। ବୁଝା ପଡ଼ିଲା? ସେମିତି ଜେନେଟିକ୍ ରିକମ୍ବିନେସନ୍ କେତେଟା ଥିଲା? ତିନିଟା ଥିଲା। କ'ଣ କ'ଣ କହିଥିଲି ନା ଗୋଟେ ତ ଦେଖିବା ଆମେ ଟ୍ରାନ୍ସଫର୍ମେସନ୍ କ'ଣ, ଟ୍ରାନ୍ସଫର୍ମେସନ୍, ଦେନ୍ ନେକ୍ସଟ ଦେଖିବା ଆମେ କଞ୍ଜୁଗେସନ୍ କ'ଣ, ଦେନ୍ ଦେଖିବା ଆମେ ଟ୍ରାନ୍ସଡକ୍ସନ୍ କ'ଣ। ଟ୍ରାନ୍ସଡକ୍ସନ୍ କ'ଣ? ଏଇଟା ଇ ନାହିଁ ରେ, ଏଇଟା ହେଉଛି ସି ହେଲା, ଭଲସେ ବନେଇଦେବା। ଟ୍ରାନ୍ସଡକ୍ସନ୍ କ'ଣ ବୁଝା ପଡ଼ିଲା ନା? ଏସେକ୍ସୁଆଲ ରିପ୍ରଡକ୍ସନରେ ବାଇନାରୀ ଫିଜନ୍ କେମିତି ହେଉଛି ଆଉ ଏଣ୍ଡୋସ୍ପୋର କେମିତି ଫର୍ମେସନ୍ ହେଉଛି ଦେଖିବା। ସେମିତି ଜେନେଟିକ୍ ରିକମ୍ବିନେସନରେ ଟ୍ରାନ୍ସଫର୍ମେସନ୍ କ'ଣ, ସେମିତି କଞ୍ଜୁଗେସନ୍ କ'ଣ, ସେମିତି ଆମର ଟ୍ରାନ୍ସଡକ୍ସନ୍ କ'ଣ, ଏ ତିନିଟା ଦେଖିବା। ବୁଝା ପଡ଼ିଲା ନା? ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ଏସେକ୍ସୁଆଲ ରିପ୍ରଡକ୍ସନ୍। ତ ଏସେକ୍ସୁଆଲ ରିପ୍ରଡକ୍ସନ୍ ମାନେ କ'ଣ ପିଲେ ମୋତେ କୁହ? ଯେଉଁଠିକି ଆମକୁ ଗେମେଟ୍ ଆବଶ୍ୟକ ନାହିଁ, ୱିଦାଉଟ୍ ଗେମେଟ୍ରେ ମଧ୍ୟ ଯେ ନ୍ୟୁ ଇଣ୍ଡିଭିଜୁଆଲ ପ୍ରଡ୍ୟୁସ୍ କରିପାରିବ। ବୁଝା ପଡ଼ିଲା ନା? ଫାର୍ଷ୍ଟ ଦେଖିବା ଆମେ ବାଇନାରୀ ଫିଜନ୍ କ'ଣ। ଚାଲ ତ ଦେଖ, ଫାର୍ଷ୍ଟ ହେଉଛି ବାଇନାରୀ ଫିଜନ୍। ବାଇନାରୀ ଫିଜନ୍ ହେଲା, ଦେଖ ଆକୁ ଭଲସେ ଡିଟେଲ୍ସ ବୁଝିବା ନା। ଦେଖ ପିଲେ, ବାଇନାରୀ, ବାଇ ମାନେ କେତେ ପିଲେ ନା? ବାଇ ମାନେ ହେଉଛି ମୋର ଟୁ, ଦୁଇଟା। ସେମିତି ଫିଜନ୍ ମାନେ କ'ଣ ପିଲେ ନା? ଫିଜନ୍ ମାନେ ହେଉଛି ଟୁ ସେପାରେଟ୍। ଫିଜନ୍ ମାନେ କ'ଣ ମୋର? Two separate. ତ ଏଠି କ'ଣ ବୁଝିଲ? ଯଦି ଗୋଟେ ସିଙ୍ଗଲ ବଡି ଦୁଇଟା ବଡିରେ ଯଦି ସେପାରେଟ୍ ହେଇଯାଉଛି ମାନେ ତାକୁ ଆମେ କ'ଣ ବୋଲି କହିବା? ବାଇନାରୀ ଫିଜନ୍ କହିବା। ଯେଉଁଟାକି ମୁଁ ଅଲରେଡ଼ି ତୁମକୁ କହିଥିଲି, ବ୍ୟାକ୍ଟେରିଆ କ'ଣ ଗୋଟେ ୟୁନିସେଲୁଲାର ଅର୍ଗାନିଜମ୍। ତ ୟୁନିସେଲୁଲାର ଅର୍ଗାନିଜମ୍ ମାନେ କ'ଣ କରିବେ? ଯେତେବେଳେ ସେମାନଙ୍କର ଗ୍ରୋଥ୍ ହେଉଥିବ ସେତେବେଳେ ହିଁ ସେମାନଙ୍କର ରିପ୍ରଡକ୍ସନ୍ ହେଇଯାଉଥିବ। ତ ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ଗୋଟେ ଟାଇମ୍ରେ ହେଉଥିବ। ବୁଝା ପଡ଼ିଲା ନା? କେମିତି ହେଉଛି ଦେଖ ନା, ଦୁଇଟା ବଡି ସେମାନେ କେମିତି ସେପାରେଟ୍ କରୁଛନ୍ତି। ତ ଦେଖ ପିଲେ, ଇଏ ହେଉଛି ସପୋଜ ଗୋଟେ ବ୍ୟାକ୍ଟେରିଆ ନା, ବ୍ୟାକ୍ଟେରିଆରେ କ'ଣ ଥାଏ? ସର୍କୁଲାର ଡିଏନଏ କ୍ରୋମୋଜୋମ୍ ଏମିତି ମନ ଇଚ୍ଛା ପଡ଼ିଥିବ ନା ନାଇଁ? ପଡ଼ିଥିବ। ତ ଫାର୍ଷ୍ଟ ସେ କ'ଣ କରିବ ପିଲେ, ଏଟାକୁ କ'ଣ ସର୍କୁଲାର କ୍ରୋମୋଜୋମ୍ ବା ଆକୁ ଆମେ କ'ଣ ବୋଲି କହୁଥିଲେ ନା ନ୍ୟୁକ୍ଲିଅଏଡ୍ ବୋଲି କହୁଥିଲେ। ଯେହେତୁ ତାର ଟ୍ରୁ ନ୍ୟୁକ୍ଲିୟସ୍ ଆବସେଣ୍ଟ ଥାଏ, ତ ନ୍ୟୁକ୍ଲିୟସ୍ ଜାଗାରେ କ'ଣ ଥିବ? ନ୍ୟୁକ୍ଲିଅଏଡ୍ ଥିବ। ତ ଇଏ କ'ଣ କରିବ ପିଲେ, ଫାର୍ଷ୍ଟ ପ୍ରୋସେସରେ ତମର ଜେନେଟିକ୍ ମେଟେରିଆଲକୁ ହିଁ ଡବଲ କରିଦେବ, ଏକ୍ଜାକ୍ଟଲି ଡବଲ ଜେନେଟିକ୍ ମେଟେରିଆଲ କରିଦେବ। ବୁଝା ପଡ଼ିଲା? କରିଦେଲା, ଦେଖ ଡବଲ କରିଦେଲା ଜେନେଟିକ୍ ମେଟେରିଆଲକୁ। ଏବେ ନେକ୍ସଟ ସେ କ'ଣ କରିବ ପିଲେ, ଦୁଇଟାକୁ ଅଲଗା କରିଦେବ। ଦେଖ ୱେଟ୍, ତ ଏବେ ନେକ୍ସଟ ଇଏ କ'ଣ କରିବ, ଏଇଠି ଗୋଟେ ଜେନେଟିକ୍ ମେଟେରିଆଲ ରହିଲା, ଏଇଠି ଗୋଟେ ଜେନେଟିକ୍ ମେଟେରିଆଲ ରହିଲା। ଦେଖ ଫାର୍ଷ୍ଟ ଗୋଟେ ଜେନେଟିକ୍ ମେଟେରିଆଲ ଥିଲା, ସେକେଣ୍ଡ କ'ଣ କଲା, ଏ ଜେନେଟିକ୍ ମେଟେରିଆଲକୁ ୟୁଜ୍ କରିକି ତାର ଡୁପ୍ଲିକେଟ୍ ବନେଇଲା। ପୁଣି ଦେଖ ସେମାନେ ଆଟାଚ୍ ଅଛନ୍ତି, ସେପାରେଟ୍ ନାହାନ୍ତି। ତ 3 ନମ୍ବରରେ ସେ କ'ଣ କରିବ, ସେପାରେଟ୍ କରିବ। କଲା ପରେ ଏବେ ସେ କ'ଣ କରିବ, ଏଇଠୁ ଅଲଗା ହେଇଯିବ। ଇଏ ଗୋଟେ ବ୍ୟାକ୍ଟେରିଆ ହେଇକି ଗୋଟେ ନ୍ୟୁକ୍ଲିୟଏଡ୍ ରହିବ, ଇଏ ଗୋଟେ ବ୍ୟାକ୍ଟେରିଆ ହେଇକି ଇଏ ଗୋଟେ ନ୍ୟୁକ୍ଲିୟଏଡ୍ ରହିବ। ତ ଗୋଟେ ବଡି ଡିଭାଇଡ୍ ହେଇକି କେତେଟା ଡଟର ସେଲ୍ ତିଆରି କଲା? ଆମେ କ'ଣ ବୋଲି କହୁଛେ? ଡଟର ସେଲ୍ କହୁଛେ ନା ନାଇଁ? ତ ଇଏ ହେଉଛି ଆମର ଡଟର ସେଲ୍, ଡଟର ସେଲ୍। ତ ଦେଖ ଗୋଟେ ବ୍ୟାକ୍ଟେରିଆ କ'ଣ କଲା ପିଲେ ନା ତମର ଫାର୍ଷ୍ଟ ଜେନେଟିକ୍ ମ୍ୟାଟେରିଆଲ ବା ନ୍ୟୁକ୍ଲିୟଏଡ୍କୁ ଡବଲ କଲା। ଡବଲ କଲା ପରେ ଆଟାଚ୍ ଅଛି, ଧୀରେ ଧୀରେ କ'ଣ କରିବ, ଦୁଇଟାକୁ ଅଲଗା କରିବ, ସେପାରେଟ୍ କରିବ ନା। ସେପାରେଟ୍ କଲା ପରେ ଦୁଇଟା ବ୍ୟାକ୍ଟେରିଆ, ଗୋଟେ ବ୍ୟାକ୍ଟେରିଆରେ ନ୍ୟୁକ୍ଲିୟର ଆଉ ଗୋଟେ ବ୍ୟାକ୍ଟେରିଆରେ ନ୍ୟୁକ୍ଲିୟର ରହିବ। ବୁଝା ପଡ଼ିଲା ନା? ଏମିତି ବ୍ୟାକ୍ଟେରିଆ କେତେ କରିବ ନା ଏଭ୍ରି 20 ମିନିଟ୍, ପ୍ରତି 20 ମିନିଟ୍ରେ ସେ କ'ଣ କରିପାରୁଥିବ ନା ବାଇନାରୀ ଫିଜନ୍ କରିପାରୁଥିବ। ଏତିକି ବୁଝା ପଡ଼ିଲା ପିଲେ? ମୁଁ କ'ଣ ବୋଲି କହିଲି ବୁଝା ପଡ଼ୁଛି? ବାଇନାରୀ ଫିଜନ୍ କ'ଣ ନା ବାଇ ମାନେ ହେଉଛି ଟୁ, ଫିଜନ୍ ମାନେ ହେଉଛି ଟୁ ସେପାରେଟ୍। ତ ଗୋଟେ ବଡି ଫାର୍ଷ୍ଟ ତମର ଜେନେଟିକ୍ ମେଟେରିଆଲ ଡିଭାଇଡ୍ କରିକି କେମିତି ତମର ଟୁ ଡଟର ସେଲ୍, ଦୁଇଟା କେମିତି ବ୍ୟାକ୍ଟେରିଆ ହେଉଛି, ତାକୁ ଆମେ କ'ଣ ବୋଲି କହୁଛେ? ବାଇନାରୀ ଫିଜନ୍ ବୋଲି କହୁଛେ। ବୁଝା ପଡ଼ିଲା ନା? ଏମିତି ବ୍ୟାକ୍ଟେରିଆ ଏଭ୍ରି 20 ମିନିଟ୍ରେ ତୁମର ବାଇନାରୀ ଫିଜନ୍ କରିକି ତମର ଦୁଇଟା ଡଟର ସେଲ୍ ତିଆରି କରିପାରିବ। ଯେଉଁଟାକି ଆମେ ହ୍ୟୁମାନ୍ କେସ୍ରେ କ'ଣ କେବେ ହୁଏ କି? ଆମ ହ୍ୟୁମାନ୍ ମାନଙ୍କ କେସ୍ରେ କ'ଣ ହେଉଛି, 9 ମନ୍ଥ ଜଗିବାକୁ ପଡ଼ୁଛି, କିନ୍ତୁ ବ୍ୟାକ୍ଟେରିଆ କ'ଣ ପ୍ରତି 20 ମିନିଟ୍ରେ ସେ ରିପ୍ରଡ୍ୟୁସ୍ କରିଦେଉଛି। ସେଥିପାଇଁ ବ୍ୟାକ୍ଟେରିଆଲ କଲୋନୀଟା ଆମର ଜଲ୍ଦି ଫର୍ମେସନ୍ ହେଇଯାଏ। ତ ଏଇଟା ଥିଲା ତମର ବାଇନାରୀ ଫିଜନ୍। କ୍ଲିୟର ହେଲା? ନେକ୍ସଟ ଦେଖିବା ଏଣ୍ଡୋସ୍ପୋର ଫର୍ମେସନ୍ ନା। ନେକ୍ସଟ ହେଉଛି ତମର ଏଣ୍ଡୋସ୍ପୋର ଫର୍ମେସନ୍। ଏଣ୍ଡୋସ୍ପୋର ଫର୍ମେସନ୍ ନା କ'ଣ ଏଣ୍ଡୋସ୍ପୋର କୁହ ମତେ ଫାର୍ଷ୍ଟ, what is endospore? ଆଚ୍ଛା ଏଣ୍ଡୋସ୍ପୋର ଛାଡ଼ି ଦିଅ, ଏଣ୍ଡୋ ମାନେ କ'ଣ ପିଲେ? ଏଣ୍ଡୋ ମାନେ ହେଉଛି ଭିତରେ, ଏକ୍ଟୋ ମାନେ ବାହାରେ, ଏଣ୍ଡୋ ମାନେ ଇନସାଇଡ୍। ତ ଫାର୍ଷ୍ଟ ସେଟା ଲେଖିଦେବା ନା, ଏଣ୍ଡୋ ମାନେ ହେଉଛି ମୋର ଇନସାଇଡ୍, ଭିତରେ। ସ୍ପୋର ମାନେ କ'ଣ ନା ପିଲେ, ସ୍ପୋର ବୋଲେ ମୁଁ କ'ଣ ରଖିବାକୁ କହିଥିଲି ନା ରେଜିଷ୍ଟିଭିଟି ଷ୍ଟ୍ରକ୍ଚର, ରେଜିଷ୍ଟିଭିଟି ଷ୍ଟ୍ରକ୍ଚର। ତ ବୁଝିଲ ନା ରେଜିଷ୍ଟିଭିଟି ଷ୍ଟ୍ରକ୍ଚର। ତ ବ୍ୟାକ୍ଟେରିଆ କ'ଣ କରିବ ପିଲେ, ଯେତେବେଳେ ତା ପାଇଁ ଏନଭାରମେଣ୍ଟ ଠିକ୍ ନଥିବ, ସପୋଜ ଦେଖ ଇଏ ହେଉଛି ବ୍ୟାକ୍ଟେରିଆ, ଆକୁ ଟିକେ ଭଲରେ କଲରିଂ ବନେଇବା ନା ଇଏ ହେଉଛି ମୋର ଗୋଟେ ବ୍ୟାକ୍ଟେରିଆ। ନା ଯେତେବେଳେ ଦେଖ ଇଏ କ'ଣ କରିଥିବ ପିଲେ, ବଡ଼ିରେ ଅଲରେଡ଼ି ତୁମର ଜେନେଟିକ୍ ମେଟେରିଆଲ ଥିବ, ଅଛି ଜେନେଟିକ୍ ମେଟେରିଆଲ, ଯେହେତୁ କ୍ରୋମୋଜୋମ୍ ପୁରା ଭର୍ତ୍ତି ହେଇକି ଥିବ, ଅନଫୋଲ୍ଡିଂ ହେଇକି। ତ ଯେତେବେଳେ ପିଲେ ଇଏ ଆ ପାଇଁ ଏନଭାୟରମେଣ୍ଟ ଠିକ୍ ନଥିବ, ମାନେ ଅଣ୍ଡର ଅନଫେଭରେବଲ୍ କଣ୍ଡିସନ୍ ଥିବ, ତ ସିଏ କ'ଣ କରିବ? ତା ବଡି ଭିତରେ ତୁମର ଏଣ୍ଡୋସ୍ପୋର ଫର୍ମେସନ୍ କରିବ। କ'ଣ ଫର୍ମେସନ୍ କରିବ ନା ଏଣ୍ଡୋସ୍ପୋର। ନା କାହିଁକି ତାକୁ ଏଣ୍ଡୋସ୍ପୋର କୁହାହେଲା? ନା ଏଣ୍ଡୋ ମାନେ ହେଉଛି ତୁମର ଭିତରେ, ତ ଯେହେତୁ ବଡି ଭିତରେ ସ୍ପୋର ଫର୍ମେସନ୍ କରୁଛି, ତାକୁ ଏଣ୍ଡୋସ୍ପୋର ବୋଲି କୁହାହେଉଛି। ବୁଝା ପଡ଼ିଲା ନା? ଏଣ୍ଡୋସ୍ପୋର ପିଲେ ହାଇଲି ରେଜିଷ୍ଟିଭିଟି ଷ୍ଟ୍ରକ୍ଚର, ମାନେ ତୁମେ କେତେ କ'ଣ ଏସିଡ୍ ପକେଇ ଦିଅ, ଏନଜାଇମ୍ ପକେଇ ଦିଅ, କେତେ ମାନେ ଏକ୍ସଟ୍ରିମ୍ କଣ୍ଡିସନରେ ମଧ୍ୟ ସେ କ'ଣ କରିପାରିବ? ସର୍ଭାଇଭ୍ କରିପାରିବ। ତ ଯେହେତୁ ସେ କ'ଣ କରିବ, ଫେଭରେବଲ୍ କଣ୍ଡିସନ୍ ନଥିବ, ସେ ଏଣ୍ଡୋସ୍ପୋର ଫର୍ମେସନ୍ କରିବ। ବୁଝା ପଡ଼ିଲା ପିଲେ? ଏଣ୍ଡୋସ୍ପର୍ମରେ ମଧ୍ୟ ଚାରିଟା ଲେୟର ଥିବ। କେତେଟା ଲେୟର ଥିବ? ଚାରି। ଦେଖ ତାକୁ କେତେଟା ପ୍ରୋଟେକ୍ଟିଭ ରହୁଛି। ଏଣ୍ଡୋସ୍ପର୍ମ ଯଦି କେବେ ନଷ୍ଟ ହେବନି ପିଲେ, କିଛି ଗୋଟେ ଲେୟର ମାନେ କଭର କରିଥିବ ନା ନାଇଁ? ସେମିତି ଦେଖ ତୁମର ଏଣ୍ଡୋସ୍ପର୍ମ ଏ ଟାଇପ୍ର କଭର ହେଇକି ଥିବ, ଚାରିଟା ଲେୟର କଭର ହେଇକି ଥିବ। ବୁଝା ପଡ଼ିଲା? ଦେଖ ଚାରିଟା ଲେୟର ବୁଝା ପଡ଼ୁଛି ନା ପିଲେ? ଫାଷ୍ଟକୁ ଆମେ ଏକ୍ଜୋସ୍ପୋରିୟମ ବୋଲି କହିବା। କ'ଣ ବୋଲି କହିବା ନା ଏକ୍ଜୋସ୍ପୋରିୟମ। ଏକ୍ଜୋ ମାନେ କ'ଣ? ବାହାରେ, ଆଉଟର। ତ ଫାର୍ଷ୍ଟ ଲେୟରକୁ ଏକ୍ଜୋସ୍ପୋରିୟମ କହିବା। ନା ଏକ୍ଜୋସ୍ପୋରିୟମ ଭିତରେ ଦେଖ ଏଇ ଲେୟରଟା ଅଛି, ଏଇଟା ଅଛି ନା ନାଇଁ? ଆକୁ କହିବା ଆମେ ସ୍ପୋର କୋଟ୍। ଆକୁ ଆମେ କ'ଣ ବୋଲି କହୁଛେ ନା ସ୍ପୋର କୋଟ୍ ବୋଲି କହୁଛେ। ତ ବାହାର ଲେୟର ନା ହେଉଛି ଏକ୍ଜୋସ୍ପୋରିୟମ, ତାପରେ ହେଉଛି ସ୍ପୋର କୋଟ୍, ତାପରେ ଏଇଟା ହେଉଛି ପିଲେ ତମର କର୍ଟେକ୍ସ। ଆକୁ ଆମେ କର୍ଟେକ୍ସ କହୁଛେ। ରୁହ, ସେଟା ଟିକେ ଆର୍ ଟାଇପ୍ର ଦେଖାଯାଉଛି, ତ ଏଇଟା ଲିଭିକ୍ ଭଲସେ ଲେଖିବା। ଏଇଟା ହେଉଛି ମୋର କର୍ଟେକ୍ସ। ଦେନ୍ ପିଲେ ଏଇ ଯେଉଁ ଭିତରଟା ରହୁଛି, ଇଏ ହେଉଛି ମୋର କୋର୍। ବୁଝା ପଡ଼ିଲା? ଦେଖ ଏଣ୍ଡୋସ୍ପର୍ମକୁ ପ୍ରୋଟେକ୍ଟ କରିବା ପାଇଁ ତୁମର କେତେ ସାରା ସେ ଲେୟର କରିଛି। କ'ଣ କ'ଣ ନା outer one is exosporium, then exosporium ଭିତରେ ତୁମର କ'ଣ ଅଛି? ସ୍ପୋର କୋଟ୍ ଅଛି। ଦେନ୍ ସ୍ପୋର କୋଟ୍ ଭିତରେ ତୁମର କ'ଣ ଅଛି? କର୍ଟେକ୍ସ ଅଛି। ଦେନ୍ ତା ଭିତରେ ଅଛି କୋର୍। ତ ଏଣ୍ଡୋସ୍ପର୍ମ ତୁମର ଚାରିଟା ଲେୟର ଦେଇକି କଭର ହେଇକି ଥାଉଛି। ତ ସିଏ ଗୋଟେ କ'ଣ ହାଇଲି ରେଜିଷ୍ଟିଭିଟି ରେକ୍ଟର। ତ ଯେତେବେଳେ ପିଲେ ତୁମର ଫେଭରେବଲ୍ କଣ୍ଡିସନ୍ ଆସିବ, ଫେଭରେବଲ୍ କଣ୍ଡିସନ୍ ମାନେ ଯେତେବେଳେ କି ତାକୁ ସୁଇଟେବଲ୍ ୱାଟର ମିଳିବ ଆଉ ନ୍ୟୁଟ୍ରିଏଣ୍ଟ ମିଳିବ, ସେତେବେଳେ ସେ କ'ଣ କରିବ ନା ପ୍ରତ୍ୟେକ ଯେଉଁ ଏଣ୍ଡୋସ୍ପୋରରୁ ତୁମର କ'ଣ ବାହାରିବ? ନ୍ୟୁ ଇଣ୍ଡିଭିଜୁଆଲ ଡେଭଲପ୍ ହେବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ନା ଯେତେବେଳେ ବ୍ୟାକ୍ଟେରିଆ ଭାବିବ ଯେ ତା ପାଇଁ ଏନଭାୟରମେଣ୍ଟ ଠିକ୍ ନାହିଁ ବା ଅନଫେଭରେବଲ୍ କଣ୍ଡିସନ୍, ସେ କ'ଣ କରିବ ନା ବଡି ଭିତରେ ଗୋଟେ ସ୍ପୋର ଫର୍ମେସନ୍ କରିବ। ସେ ସ୍ପୋରକୁ ଆମେ କ'ଣ ବୋଲି କହୁଛେ? ଏଣ୍ଡୋସ୍ପୋର ଫର୍ମେସନ୍ ବୋଲି କହୁଛେ, ଯେଉଁଟାକି ଆମର ହାଇଲି ରେଜିଷ୍ଟିଭିଟି ଷ୍ଟ୍ରକ୍ଚର। କେତେ କେଉଁ କଣ୍ଡିସନ୍ ଆସିଲେ ମଧ୍ୟ ତୁମର ବ୍ୟାକ୍ଟେରିଆର ଡେଥ୍ ହେଇଯିବ, କିନ୍ତୁ ଏଣ୍ଡୋସ୍ପର୍ମ ନଷ୍ଟ ହେବ ନାହିଁ। ନା ଏଣ୍ଡୋସ୍ପର୍ମ କେଉଁଥିରେ ତିଆରି? ଚାରିଟା ଲେୟରରେ ତିଆରି, exosporium, spore cortex, spore coat, cortex, core। ତ ସେଥିପାଇଁ ସେ କେବେ ନଷ୍ଟ ହେବନି। ତ ଯେତେବେଳେ ତୁମର ଫେଭରେବଲ୍ କଣ୍ଡିସନ୍ ଆସିବ, ଏଣ୍ଡୋସ୍ପୋରରୁ ତୁମର ବ୍ୟାକ୍ଟେରିଆ, ନ୍ୟୁ ବ୍ୟାକ୍ଟେରିଆ ବା ଇଣ୍ଡିଭିଜୁଆଲ ତିଆରି ହେବ। ବୁଝା ପଡ଼ୁଛି ନା? ଏତିକି ଥିଲା ତୁମର ଏଣ୍ଡୋସ୍ପୋର ଫର୍ମେସନ୍। ଏବେ ଆମେ ଡାଇଗ୍ରାମ ଦେଖିଦେବା। ହେଲା, ଫାର୍ଷ୍ଟଟା ହେଉଛି ଦେଖ, ଏଇଟା ହେଉଛି ତୁମର ବାଇନାରୀ ଫିଜନ୍, ଏଇଟା ହେଉଛି ତୁମର କ'ଣ ଏଣ୍ଡୋସ୍ପୋର ଫର୍ମେସନ୍। ତ ଦେଖ ବାଇନାରୀ ଫିଜନ୍ ଟିକେ ଭଲସେ ଅବଜର୍ଭ କର। ମୁଁ କ'ଣ ବୋଲି କହିଥିଲି? ଇଏ ହେଉଛି ତୁମର ବ୍ୟାକ୍ଟେରିଆ। ନା ବ୍ୟାକ୍ଟେରିଆ ଭିତରେ କ'ଣ ଦେଖ ଜେନେଟିକ୍ ମେଟେରିଆଲ ଅଛି। ତ ଫାର୍ଷ୍ଟ ସେ କ'ଣ କରିବ? ଦେଖ ଜେନେଟିକ୍ ମେଟେରିଆଲକୁ ଦୁଇଟା ତିଆରି କଲା, ଦୁଇଟା, କିନ୍ତୁ ଏବେ ଯାଏଁ ସେଲ୍ ୱାଲ୍ ତୁମର ଡିଭିଜନ୍ ହେଇନି। ତ ପିଲେ ମନେ ରଖରେ, ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ନା ଯେଉଁ ସେଲ୍ ୱାଲ୍ ଡିଭିଜନ୍ ହେଉଛି ଏଥିପାଇଁ କିଏ ହେଲ୍ପ କରୁଛି ପିଲେ? ମେଜୋଜମ୍ସ। ମନେ ରଖ ମେଜୋଜମ୍ କେବଳ ତୁମର ରେସ୍ପିରେସନ୍ରେ ହିଁ ନାହିଁ, ଫର୍ମେସନ୍ ଅଫ୍ ସେଲ୍ ୱାଲ୍ରେ ମଧ୍ୟ ତୁମର ହେଲ୍ପ କରିବ। ତ ଯେଉଁ ମଝିରେ ଯେଉଁ ସେଲ୍ ୱାଲ୍ଟା ଫର୍ମେସନ୍ ହେଉଛି ଏଠି କିଏ ହେଲ୍ପ କରୁଛି ନା ମେଜୋଜମ୍ ହେଲ୍ପ କରୁଛି। କ୍ଲିୟର ହେଲା ନା? ଦେଖ ଫାର୍ଷ୍ଟ ଦୁଇଟା ଜେନେଟିକ୍ ମେଟେରିଆଲ ବନେଇଲା, ତାପରେ ମଝିରେ ସେଲ୍ ୱାଲ୍ କରିକି ଦୁଇଟା ଅଲଗା ହେଇଗଲା, ଧୀରେ ଧୀରେ ଇଏ ଗୋଟେ ବ୍ୟାକ୍ଟେରିଆ ହେଇଗଲା, ଇଏ ଗୋଟେ ବ୍ୟାକ୍ଟେରିଆ ହେଇଗଲା। ତ ଗୋଟେ ବ୍ୟାକ୍ଟେରିଆରୁ ବାଇନାରୀ ଫିଜନ୍ ପ୍ରୋସେସରେ ତୁମର ଦୁଇଟା ଡଟର ସେଲ୍ ବାହାରିଲା। କ୍ଲିୟର ହେଲା? ଆଉ ଗୋଟେ ପଏଣ୍ଟ ମନେ ରଖ ନା ଯେଉଁ ସେଲ୍ ୱାଲ୍ ତୁମର ଫର୍ମେସନ୍ ହେଉଛି ସେଥିପାଇଁ ଆମର କିଏ ହେଲ୍ପ କରୁଛି ନା ଆମର ମେଜୋଜମ୍ ହେଲ୍ପ କରୁଛି। କ୍ଲିୟର? ଏବେ ନେକ୍ସଟ ଦେଖ ଏଣ୍ଡୋସ୍ପୋର। ଦେଖ ପିଲେ କେମିତି ତା ବଡ଼ିରେ ସେ ଏଣ୍ଡୋସ୍ପୋର ଫର୍ମେସନ୍ କରିଛି। ଦେଖ ଏଣ୍ଡୋସ୍ପର୍ମର ଲେୟର ଅଛି ନା ଫାର୍ଷ୍ଟ ଲେୟରକୁ ଆମେ କ'ଣ ବୋଲି କହୁଥିଲେ? ଏକ୍ଜୋସ୍ପୋରିୟମ। ଭଲସେ ଦେଖ ନା ଫାର୍ଷ୍ଟ ଲେୟର ହେଉଛି ମୋର ଏକ୍ଜୋସ୍ପୋରିୟମ। ଦେନ୍ ନେକ୍ସଟ ଲେୟରକୁ ଆମେ କ'ଣ ବୋଲି କହୁଥିଲେ? ସ୍ପୋର କୋଟ୍। ଇଏ ହେଉଛି ସ୍ପୋର କୋଟ୍। ଦେନ୍ ସ୍ପୋର କୋଟ୍ ଭିତରେ କ'ଣ ଅଛି? କର୍ଟେକ୍ସ ଅଛି ନା ନାହିଁ? କର୍ଟେକ୍ସ ଭିତରେ ଅଛି ମୋର କୋର୍। କ୍ଲିୟର ହେଲା ନା? ଟୋଟାଲ ଏଇଟା ହେଉଛି ତୁମର ଏଣ୍ଡୋସ୍ପୋର। ନା ଯେତେବେଳେ ବ୍ୟାକ୍ଟେରିଆ ପାଇଁ ଅନଫେଭରେବଲ୍ କଣ୍ଡିସନ୍ ଥିବ ସେ ବଡ଼ିରେ କ'ଣ ଫର୍ମେସନ୍ କରିବ? ଏଣ୍ଡୋସ୍ପୋର ଫର୍ମେସନ୍ କରିବ।
ତ ଏଣ୍ଡୋସ୍ପର୍ମର ଟୋଟାଲ ଏ ଚାରିଟା ଲେୟର ଥାଏ। ତ ଯେତେବେଳେ ତୁମର ଫେଭରେବଲ୍ କଣ୍ଡିସନ୍ ଆସିବ, ପ୍ରତ୍ୟେକ ମାନେ ଯେଉଁ ଏଣ୍ଡୋସ୍ପର୍ମ ଫର୍ମେସନ୍ କରିଥିବ, ସେଥିରେ ତୁମର ନ୍ୟୁ ବ୍ୟାକ୍ଟେରିଆ ବା ନ୍ୟୁ ଇଣ୍ଡିଭିଜୁଆଲ ତିଆରି ହେବ। କ୍ଲିୟର ହେଲା ପିଲେ? ଏତିକି ବୁଝା ପଡ଼ିଲା ନା? ଏଇଟା ଥିଲା ଆମର ଏସେକ୍ସୁଆଲ ରିପ୍ରଡକ୍ସନ୍। ଏବେ ଦେଖିବା ଆମେ ଜେନେଟିକ୍ ରିକମ୍ବିନେସନ୍। ଏବେ ଆମର ଟପିକ୍ ହେଉଛି ନା genetic recombination. Genetic recombination clear ହେଲା ନା? କ'ଣ ପିଲେ ଜେନେଟିକ୍? କାହିଁକି ପିଲେ ଆମେ ତାକୁ ଜେନେଟିକ୍ ରିକମ୍ବିନେସନ୍ କହୁଛୁ ନା ଯେହେତୁ ମନେ ରଖ ସେ ପଏଣ୍ଟଟା ନା କ'ଣ ଲେଖିବା ନା ଯେହେତୁ true sexual reproduction absent, true sexual reproduction absent, ବ୍ୟାକ୍ଟେରିଆରେ true sexual reproduction absent ଥିବ, ତ ସେଥିପାଇଁ ସେ କ'ଣ କରିବ? ଜେନେଟିକ୍ ମେଟେରିଆଲକୁ ଏକ୍ସଚେଞ୍ଜ କରିବ। ତ ସେ ଯେଉଁ ଜେନେଟିକ୍ ମେଟେରିଆଲକୁ ଏକ୍ସଚେଞ୍ଜ କରିକି ଯେଉଁ ନ୍ୟୁ ରି ମାନେ କ'ଣ ଏଗେନ୍ ନୂଆ କମ୍ବିନେସନଟେ ବାହାରୁଛି, ସେଥିପାଇଁ ତାକୁ ଜେନେଟିକ୍ ରିକମ୍ବିନେସନ୍ ବୋଲି କୁହାହେଉଛି। ତ ଜେନେଟିକ୍ ରିକମ୍ବିନେସନ୍ କ'ଣ କ'ଣ ଥିଲା? ତିନିଟା ଥିଲା ନା କ'ଣ? ଗୋଟେ ହେଉଛି ଆମର ଟ୍ରାନ୍ସଫର୍ମେସନ୍ ହେଲା, ସେକେଣ୍ଡ ଆମେ କ'ଣ ଦେଖିଥିଲେ? କଞ୍ଜୁଗେସନ୍। ନେକ୍ସଟ କ'ଣ ଦେଖିଥିଲେ ପିଲେ ନା ଟ୍ରାନ୍ସଡକ୍ସନ୍। ନେକ୍ସଟ ଆମେ କ'ଣ ଦେଖିଥିଲେ ନା ଟ୍ରାନ୍ସଡକ୍ସନ୍ ଦେଖିଥିଲେ। ବୁଝା ପଡ଼ିଲା? ତ ପିଲେ ଯେତେବେଳେ ବ୍ୟାକ୍ଟେରିଆଲ ଦୁଇଟା, ସବୁବେଳେ କେତେଟା ବ୍ୟାକ୍ଟେରିଆ ଥିବେ? ଦୁଇଟା ବ୍ୟାକ୍ଟେରିଆ ଇନଭଲ୍ଭ ଥିବ। କାହିଁକି ନା ଜେନେଟିକ୍ ମେଟେରିଆଲ ଏକ୍ସଚେଞ୍ଜ ହେଉଛି। ତ ଯିଏ ଦେଉଛି ତାକୁ କ'ଣ ବୋଲି ମନେ ରଖ ପିଲେ, ଯିଏ ଦେବ ତାକୁ ଆମେ ଡନର ବ୍ୟାକ୍ଟେରିଆ କହିବା, ଆଉ ଯିଏ ନେବ ତାକୁ ଆମେ ରିସିପିଏଣ୍ଟ ବ୍ୟାକ୍ଟେରିଆ ବୋଲି କହିବା। ୱେଟ୍, ତାକୁ ଆମେ କ'ଣ କହିବା ନା ରିସିପିଏଣ୍ଟ ବ୍ୟାକ୍ଟେରିଆ। ବୁଝା ପଡ଼ିଲା? ଯିଏ ଦଉଛି ସିଏ ଡନର ବ୍ୟାକ୍ଟେରିଆ, ଯାହା ପାଖକୁ ଜେନେଟିକ୍ ମେଟେରିଆଲ ଯାଉଛି ତାକୁ ଆମେ ରିସିପିଏଣ୍ଟ ବ୍ୟାକ୍ଟେରିଆ ବୋଲି କହିବା। ଏତିକି ବୁଝା ପଡ଼ିଲା? କ୍ଲିୟର ହେଲା ନା? ଷ୍ଟାର୍ଟ କରିବା ନା ଫାର୍ଷ୍ଟ ଦେଖିବା ଟ୍ରାନ୍ସଫର୍ମେସନ୍ କ'ଣ। ତ ଦେଖ, ୱେଟ୍ ନା ଫାର୍ଷ୍ଟ ଦେଖିବା ଟ୍ରାନ୍ସଫର୍ମେସନ୍। କିଛି ନାହିଁ ରେ ପିଲେ, ଏସବୁ ଇଜି, ବହୁତ ଇଜି, କିଛି ନାହିଁ, ଖାଲି କେମିତି ହେଉଛି ଦେଖ, ନାଁରୁ ହିଁ ଆମକୁ ଜଣାପଡ଼ିଯିବ ଟ୍ରାନ୍ସଫର୍ମେସନ୍। ତ ଟ୍ରାନ୍ସଫର୍ମେସନ୍ରୁ ଆମକୁ କେଉଁ ୱାର୍ଡ଼ ମନେ ପଡ଼ୁଛି? ଟ୍ରାନ୍ସଫର୍ ମନେ ପଡ଼ୁଛି ନା ନାହିଁ? ତ ଏଠି କ'ଣ ହେଉଥିବ ନା ଜେନେଟିକ୍ ମେଟେରିଆଲ ତୁମର ଟ୍ରାନ୍ସଫର୍ ହେଉଥିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ତୁମର ଟ୍ରାନ୍ସଫର୍ମେସନ୍ କିଏ କହିଥିଲେ ପିଲେ ନା ଏଫ୍ ଗ୍ରିଫିଥ୍ ବା ଫ୍ରେଡରିକ୍ ଗ୍ରିଫିଥ୍ କହିଥିଲେ। କିଏ କହିଥିଲେ ଆମର? F Griffith scientist first time ପାଇଁ ତୁମର ଟ୍ରାନ୍ସଫର୍ମେସନ୍କୁ କହିଥିଲେ। ନା କେଉଁ କେସ୍ରେ କହିଥିଲେ ନା ଯେତେବେଳେ ଇଏ ପ୍ରୁଫ୍ କରୁଥିଲେ ନା DNA as a genetic material। କେତେବେଳେ ଇଏ ଏକ୍ସପେରିମେଣ୍ଟ ପ୍ରୁଫ୍ କରୁଥିଲେ ନା DNA as a genetic material ଯେତେବେଳେ ପ୍ରୁଫ୍ କରୁଥିଲେ ନା ସେ ଫାର୍ଷ୍ଟ ଟାଇମ୍ ପାଇଁ ତୁମର ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍କୁ ସିଏ କହିଥିଲେ। କିଏ କହିଥିଲେ ବୁଝା ପଡ଼ିଲା ନା ଫ୍ରେଡରିକ୍ ଗ୍ରିଫିଥ୍। ନା କ'ଣ ହେଉଛି ଦେଖ, ବହୁତ ଇଜି, କିଛି ନାହିଁ। ଦେଖ କ'ଣ ହେଉଛି ପିଲେ, ସପୋଜ ଏଇଠି ଗୋଟେ ବ୍ୟାକ୍ଟେରିଆ ଅଛି। ତ ବ୍ୟାକ୍ଟେରିଆ ମାନେ କ'ଣ ତାର ଜେନେଟିକ୍ ମେଟେରିଆଲ ବି ଥିବ ନା ପିଲେ, ଯେଉଁଟାକି ଅନଫୋଲ୍ଡ ମନ ଇଚ୍ଛା ଥିବ। ତ ଇଏ ହେଉଛି କ'ଣ ଆମର ଜେନେଟିକ୍ ମେଟେରିଆଲ, ଜେନେଟିକ୍ ମେଟେରିଆଲ ହେଲା। ତ ସପୋଜ ପିଲେ ତମର ବ୍ୟାକ୍ଟେରିଆର ଡେଥ୍ ହେଇଗଲା, ବ୍ୟାକ୍ଟେରିଆର କ'ଣ ହେଲା? ଡେଥ୍ ହେଲା। ଇଏ ହେଉଛି ଆମର ବ୍ୟାକ୍ଟେରିଆ ଯାହାର କି କ'ଣ ହେଲା? ଡେଥ୍ ହେଲା। ତ ଆର ଯେଉଁ ପିଲେ ଯେଉଁ ଫରେନ୍ DNA ସବୁ କ'ଣ କ୍ରୋମୋଜୋମାଲ DNA ନା ନାହିଁ, ତ ଏସବୁ କ'ଣ ହେବ? ବାହାରକୁ ବାହାରି ପଡ଼ିବ। କ'ଣ ହେବ? ବାହାରକୁ ବାହାରି ପଡ଼ିବ। ତ ପୁଣି ଅଲଗା ଯେତେବେଳେ ବ୍ୟାକ୍ଟେରିଆ ତା ପାଖକୁ ଆସିବ, ସପୋଜ ଇଏ ଗୋଟେ ବ୍ୟାକ୍ଟେରିଆ, ତ ଆର କ'ଣ ଅଛି? ଆର ବି ତମର ୱେଟ୍, ଆକୁ ଟିକେ ଅଲଗା କଲର୍ ବନେଇବା ହେଲେ ତମକୁ ବୁଝିବାରେ ଇଜି ହେବ। ହେଲା ନା? ସପୋଜ ତମର ଆଉ ଗୋଟେ ବ୍ୟାକ୍ଟେରିଆ ଅଛି, ଇଏ ଗୋଟେ ଅଲଗା ବ୍ୟାକ୍ଟେରିଆ, ଆହାର ବି କ'ଣ ଅଛି ପିଲେ? ଜେନେଟିକ୍ ମେଟେରିଆଲ ଗୁଡ଼ାକ ଅଛି। ବୁଝା ପଡ଼ିଲା ନା? ଇଏ କ'ଣ କରିବ ନା ଅନ୍ୟ ବ୍ୟାକ୍ଟେରିଆର ଗୋଟେ କାପାସିଟି ଥାଏ ନା ସିଏ କ'ଣ କରିପାରିବ? ଅନ୍ୟର DNA କୁ ନିଜ ବଡ଼ିରେ ନେଇକି ଆଟାଚ୍ କରିପାରିବ। ତ ଇଏ ଏଇଟା ତା ପାଇଁ କ'ଣ ହେଇଗଲା ନା ଫରେନ୍ DNA ହେଇଗଲା ନା ନାହିଁ? ଫରେନ୍ DNA, ନିଜର DNA କୁ ଛାଡ଼ିଲେ ଅନ୍ୟର DNA କୁ ଆମେ କ'ଣ କରିବା? ଫରେନ୍ DNA କରିବା ନା। ଏବେ ଇଏ ବ୍ୟାକ୍ଟେରିଆ କ'ଣ କରିବ? ଆର ଜେନେଟିକ୍ ମେଟେରିଆଲକୁ ନେଇକି କ'ଣ କରିବ? ତାର ଇଏରେ ଲଗେଇଦେବ। ଟିକେ କଲର୍ ଚେଞ୍ଜ କରିଦେବା ନା, ତାର ଇଏରେ ଲଗେଇଦେଲା। ତ କ'ଣ ହେଲା ପିଲେ ଦେଖ, ହେଲା ନା ନାହିଁ? ଆକୁ କୁହାଯାଏ ଟ୍ରାନ୍ସଫର୍ମେସନ୍। କ'ଣ ହେଉଛି ନା ଯେତେବେଳେ ବ୍ୟାକ୍ଟେରିଆର ଡେଥ୍ ହେଇଯାଉଛି ତ ସିଏ ତାର ସବୁ କ୍ରୋମୋଜୋମ୍ ବା ଫରେନ୍ DNA ଗୁଡ଼ା କ'ଣ ହେବ? ବାହାରକୁ ରିଲିଜ୍ ହେଇଯିବ ନା। ରିଲିଜ୍ ହେଲା ପରେ ଇଏ ହେଉଛି କ'ଣ? ଆଉ ଗୋଟେ ମନେ ରଖ ପିଲେ, ଇଏ ହେଉଛି ଆମର ଡନର ବ୍ୟାକ୍ଟେରିଆ। ୱେଟ୍, ଇଏ ହେଉଛି ଆମର ଡନର ବ୍ୟାକ୍ଟେରିଆ ହେଲା। ଆଉ ଯିଏ ନେଉଛି ସେ କ'ଣ ପିଲେ?
ଇଏ ହେଉଛି ଆମର recipient bacteria. Recipient bacteria clear ହେଲା ନା? ଯେତେବେଳେ ବ୍ୟାକ୍ଟେରିଆର ଡେଥ୍ ହେଇଯାଉଛି, ସେ କ'ଣ କରୁଛି? ନିଜର ଜେନେଟିକ୍ ମେଟେରିଆଲ ଗୁଡ଼ା ବାହାରକୁ ବାହାରି ପଡ଼ିଥାଉଛି। ତ ଅନ୍ୟ ବ୍ୟାକ୍ଟେରିଆ ବା ଯେ ରିସିପିଏଣ୍ଟ ବ୍ୟାକ୍ଟେରିଆ, ତାର ଗୋଟେ କ୍ୟାପାବିଲିଟି ଥିବ ନା କ'ଣ, ସେ ଅନ୍ୟର ଡିଏନ୍ଏକୁ ନେଇକି ନିଜ ଡିଏନ୍ଏ ସହିତ ଇନସର୍ଟ କରିଦେଉଛି। କଲା ନା ନାହିଁ? ତ ଏଠି କ'ଣ ହେଲା? ଏବେ ଯେତେବେଳେ ରିପ୍ରଡ୍ୟୁସ୍ କରିବ, ଦୁଇଟା ଅଲଗା ଟାଇପ୍ର ବ୍ୟାକ୍ଟେରିଆ କରିବ। ତ ଏ ଟାଇପ୍ର ତୁମର ରିପ୍ରଡକ୍ସନ୍ ହେଉଛି। ତାକୁ ଆମେ କ'ଣ ବୋଲି କହୁଛେ ନା ଟ୍ରାନ୍ସଫର୍ମେସନ୍ ବୋଲି କହୁଛେ। ନା କିଏ ତୁମର ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାନ୍ସଫର୍ମେସନ୍ କରିଥିଲେ ନା ଫ୍ରେଡରିକ୍ ଗ୍ରିଫିଥ୍। କ୍ଲିୟର ହେଲା? ବୁଝା ପଡ଼ିଲା? ନେକ୍ସଟକୁ ଯିବା ନା ନେକ୍ସଟ ହେଉଛି ତୁମର କଞ୍ଜୁଗେସନ୍। ଦେଖିବା ଏବେ କଞ୍ଜୁଗେସନ୍ ନା କ'ଣ ପିଲେ। କଞ୍ଜୁଗେସନ୍ଟା ଟିକେ ଇମ୍ପୋର୍ଟାଣ୍ଟ ରେ। ମୁଁ ଦେଖ ଗୋଟେ ଷ୍ଟ୍ରକ୍ଚର କହିଥିଲି ନା ନାଇଁ, ପିଲାଇ ମନେ ଅଛି? ଷ୍ଟ୍ରକ୍ଚର କହିଥିଲି, ହେଇ ଲାଇକ୍ ଷ୍ଟ୍ରକ୍ଚର ପିଲାଇ ନା ସେ କେଉଁ କ୍ଷେତ୍ରରେ ହେଲ୍ପ କରିବ କହିଥିଲି? ଜେନେଟିକ୍ ରିକମ୍ବିନେସନ୍ କ୍ଷେତ୍ରରେ ସେ ହେଲ୍ପ କରିବ। ନା ଏବେ ସବୁ ରୋଲ୍ ପ୍ରାୟତଃ ତୁମର ପିଲାଇରେ ହିଁ ଥିବ। ନା କଞ୍ଜୁଗେସନ୍ ମାନେ କ'ଣ ପିଲେ? ଦେଖ, ସପୋଜ ତୁମର ଗୋଟେ ବ୍ୟାକ୍ଟେରିଆ ଅଛି, ବନେଇଦେବା ଦୁଇଟା ଷ୍ଟ୍ରକ୍ଚର ବନେଇବା। ନା ସପୋଜ ମୁଁ ଗୋଟେ ବ୍ୟାକ୍ଟେରିଆ ନେଲି, ତ ବ୍ୟାକ୍ଟେରିଆରେ କ'ଣ ଜେନେଟିକ୍ ମେଟେରିଆଲ ଥାଏ। ପୁଣି ସେମିତି କ'ଣ ନା ମୁଁ ଆଉ ଗୋଟେ ବ୍ୟାକ୍ଟେରିଆକୁ ନେଇଯିବି ଏଠି, ଅଲଗା ବ୍ୟାକ୍ଟେରିଆକୁ ନେଲି ନା ଆର ବି ତୁମର କ'ଣ ଥିବ? ଜେନେଟିକ୍ ମେଟେରିଆଲ ଥିବ। ବୁଝା ପଡ଼ିଲା? କିନ୍ତୁ ପିଲେ, ଇଏ ହେଉଛି ମୋର ଏଫ୍ ପଜିଟିଭ୍ ମେଲ୍ ବ୍ୟାକ୍ଟେରିଆ। ଇଏ ମୋର କ'ଣ ନା ଏଫ୍ ପଜିଟିଭ୍ ମେଲ୍ ବ୍ୟାକ୍ଟେରିଆ। ଇଏ ହେଉଛି ପିଲେ ମୋର ନା ଏଫ୍ ନେଗେଟିଭ୍ ଫିମେଲ୍ ବ୍ୟାକ୍ଟେରିଆ। ବୁଝା ପଡ଼ିଲା ନା? ଇଏ ମୋର ଏଫ୍ ପଜିଟିଭ୍ ବ୍ୟାକ୍ଟେରିଆ ନା ଇଏ ହେଉଛି ମୋର ଏଫ୍ ନେଗେଟିଭ୍ ଫିମେଲ୍ ବ୍ୟାକ୍ଟେରିଆ। ବୁଝା ପଡ଼ିଲା? ତ କାହିଁକି ଆକୁ ପଜିଟିଭ୍ କୁହାହେଲା ନା ଯେହେତୁ ଆର କ'ଣ ଅଛି ପିଲେ ନା ଆର ପିଲାଇ ଅଛି। ଆକୁ ଆମେ କ'ଣ ବୋଲି କହିବା ନା ପିଲାଇ ବା ପାଇଲସ୍। କେତେ କେତେ ସିଙ୍ଗୁଲାର ପ୍ଲୁରାଲ ହିସାବରେ ଆକୁ ପାଇଲସ୍ ବି କୁହାଯାଏ। ତ ତମ ଉପରେ ଡିପେଣ୍ଡ କଲା, ତମେ ପିଲାଇ କହିବ, ପାଇଲସ୍, ଯାହା କହିଲେ ବି ଚଳିବ, ପିଲାଇ ହେଲା। ତ କ'ଣ ପିଲେ, ଏଫ୍ ପ୍ଲସ୍ ମେଲ୍, ତାକୁ କାହିଁକି ଏଫ୍ ପଜିଟିଭ୍ କୁହାହେଲା ନା ଯେହେତୁ ତା ବଡ଼ିରେ କ'ଣ ଥିବ ପିଲେ? ୱାନ୍ ଟାଇପ୍ ଅଫ୍ ପ୍ଲାଜମିଡ୍ ଥିବ। ଏ ପ୍ଲାଜମିଡ୍କୁ ଆମେ କ'ଣ କହୁଛେ? ଏଫ୍ ପ୍ଲାଜମିଡ୍। ଆକୁ ଆମେ କ'ଣ ବୋଲି କହୁଛେ ନା ଏଫ୍ ପ୍ଲାଜମିଡ୍ ବୋଲି କହୁଛେ। ନା ଏଫ୍ ମାନେ ହେଉଛି ମୋର ଫର୍ଟିଲିଟି। ଏଫ୍ ମାନେ କ'ଣ ମୋର? ଫର୍ଟିଲିଟି। କ୍ଲିୟର ହେଲା ପିଲେ ମୁଁ କ'ଣ ବୋଲି କହିଲି? ନା ଏବେ ଇଏ କ'ଣ କରିବ? କିନ୍ତୁ ଆର ଦେଖ ପିଲାଇ ତ ନାହିଁ, କିନ୍ତୁ ଆର ବି କ'ଣ ଅଛି ପିଲେ? ଏଫ୍ ପ୍ଲାଜମିଡ୍ ନାହିଁ। ତ ଯାହାର ଏଫ୍ ପ୍ଲାଜମିଡ୍ ଅଛି ତାକୁ ଏଫ୍ ପଜିଟିଭ୍ କୁହାଯାଏ, ଯାହାର ଏଫ୍ ପ୍ଲାଜମିଡ୍ ନାହିଁ ତାକୁ ଏଫ୍ ଫିମେଲ୍ ମାନେ ଏଫ୍ ନେଗେଟିଭ୍ ଫିମେଲ୍ କୁହାଯାଏ। ଆକୁ ପିଲେ ମାନେ ଏଫ୍ ପ୍ଲାଜମିଡ୍ ବି କୁହାଯାଏ ବା ଆକୁ ଅଦରୱାଇଜ ଏଫ୍ ଫ୍ୟାକ୍ଟର ବୋଲି ବି କେତେଟା ବହିରେ ମେନସନ୍ ହେଇଛି। ତ ଦୁଇଟି ଯାକ ତୁମର ସେମ୍। ବୁଝା ପଡ଼ିଲା ନା? ଏବେ କ'ଣ ହେବ ପିଲେ ଦେଖ, ଇଏ କ'ଣ କରିବ ତମର, ଆକୁ ଟିକେ ସେପଟେ ବନେଇଦେବା ନା ହେଲେ ତମକୁ ବୁଝିବାରେ ଇଜି ହେବ ନା, ତାକୁ ଟିକେ ବନେଇଦେବା ରୁହ ସେପଟେ। ତ ଏଠି ତାର ଜେନେଟିକ୍ ମେଟେରିଆଲ ଅଛି କିନ୍ତୁ ପ୍ଲାଜମିଡ୍ ନାହିଁ। ତ ଏବେ ଇଏ କ'ଣ କରିବ ପିଲେ ଦେଖ ନା, ଏବେ ଇଏ ତମର ପିଲାଇକୁ ତମର ଧୀରେ ଧୀରେ ଇନସର୍ଟ କରିବ। ଦେଖ ୱେଟ୍, ଆଉ ଥରେ ବନେଇଦେବା ପିଲାଇ ଆମର ନା ଏବେ ଇଏ ଆର ଧୀରେ ଧୀରେ ପିଲାଇକୁ ତମର ଆ ଭିତରକୁ ଇନସର୍ଟ କରିବ। ଏ ଟାଇମ୍ରେ ଇନସର୍ଟ କଲା, କଲା ନା ନାହିଁ? ଏବେ ଯେତେବେଳେ ଇନସର୍ଟ କଲା ପିଲେ, ଫାର୍ଷ୍ଟ ଇନସର୍ଟ କରିବା ପୂର୍ବରୁ ଇଏ ଆର ଡବଲ ତିଆରି କରିବ। ଦେଖ ଡବଲ ତିଆରି କଲା, ବୁଝା ପଡ଼ିଲା ନା? ୱେଟ୍ ପିଲେ, ଫାଷ୍ଟ ଟିକେ ଦେଖିଦିଅ ହେଲେ ତୁମକୁ ବୁଝିବାରେ ଇଜି ହେବ। ତାକୁ ଫାଷ୍ଟ ଦେଖ ପିଲାଇକୁ ତମର ୱେଟ୍ ନା, ଯେତେବେଳେ ପିଲାଇକୁ ସିଏ ଅନ୍ୟ ବ୍ୟାକ୍ଟେରିଆ ବା ରିସିପିଏଣ୍ଟ ବ୍ୟାକ୍ଟେରିଆକୁ ତମର ଯେତେବେଳେ ପଠେଇବ, ଫାଷ୍ଟ କ'ଣ କରିବ ପିଲେ? ନିଜର ଏଫ୍ ପ୍ଲାଜମିଡ୍କୁ ଡବଲ କରିବ। ଦୁଇଟା କଲା। ଏବେ ଧୀରେ ଧୀରେ କ'ଣ କରିବ ନା ତାର ପିଲାଇକୁ ଅନ୍ୟ ଏଫ୍ ନେଗେଟିଭ୍ ଫିମେଲ୍ ପାଖକୁ ପଠେଇବ। ପଠେଇଦେଲା ନା ଏବେ ଏଇଠୁ ତମର କ'ଣ ହେବ? ଏଇଠି ତମର ଟ୍ରାନ୍ସଫର ହେଇଯିବ। ହେଲା ନା? ଏବେ ଲିଭେଇଦେବା, ଆମକୁ କିଛି ଦରକାର ନାହିଁ, ଏଇଟା ଲିଭେଇଦେବା। ବୁଝା ପଡ଼ିଲା କ'ଣ ହେଲା? କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା? ଫାଷ୍ଟରୁ ଟିକେ ଦେଖ ନା, ଇଏ ହେଉଛି ମୋର ଏଫ୍ ପଜିଟିଭ୍ ମେଲ୍। କାହିଁକି ଏଫ୍ ପଜିଟିଭ୍ ବୋଲି କୁହାହେଲା ନା ଯେହେତୁ ତାର କ'ଣ ଅଛି? ଏଫ୍ ପ୍ଲାଜମିଡ୍ ବା ଏଫ୍ ଫ୍ୟାକ୍ଟର ଅଛି। ଏଫ୍ ମାନେ କ'ଣ? Fertility factor. Clear ହେଲା? ତ ଏ ଆକୁ କାହିଁକି ଆମେ ଏଫ୍ ନେଗେଟିଭ୍ ବୋଲି କହୁଛେ ନା ଯେହେତୁ ତାର ଏଫ୍ ପ୍ଲାଜମିଡ୍ ନଥିଲା। ତ ଏବେ କ'ଣ କରିବ ପିଲେ? ଇଏ ପିଲାଇ ସାହାଯ୍ୟରେ ତମର ଜେନେଟିକ୍ ମେଟେରିଆଲକୁ ଏକ୍ସଚେଞ୍ଜ କରିବ। କେମିତି କରିବ ଦେଖ, ଫାର୍ଷ୍ଟଟାକୁ କ'ଣ କଲା? ଡବଲ କଲା। ଡବଲ କଲା ପରେ ପିଲାଇ ବା ଆକୁ କୁହାଯାଏ କଞ୍ଜୁଗେସନ୍ ଟ୍ୟୁବ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ ନା କଞ୍ଜୁଗେସନ୍ ଟ୍ୟୁବ୍। ଟ୍ୟୁବ୍ ଫର୍ମେସନ୍ କଲା, କଲା ପରେ ଏବେ ଆର ପ୍ଲାଜମିଡ୍କୁ ପଠେଇଦେଲା। ତ ଯେତେବେଳେ ପିଲେ ଏ ପ୍ଲାଜମିଡ୍ଟା ତମର ରିସିପିଏଣ୍ଟକୁ ପଳେଇବ, ସେତେବେଳେ ତମର ଆଉ ଇଏ କ'ଣ ଏଫ୍ ନେଗେଟିଭ୍ ଫିମେଲ୍ ହେଇକି ରହିବନି। ତ ସେ କ'ଣ ହେଇଯିବ? ତ ସିଏ ତମର ହେଇଯିବ ଏଫ୍ ପ୍ଲସ୍ ମେଲ୍।
ତ ଇଏ ଏବେ କ'ଣ ହେଇଗଲା ପିଲେ? ଏଫ୍ ପଜିଟିଭ ମେଲ୍ ହେଇଯିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ଫାର୍ଷ୍ଟ ଇଏ କ'ଣ ଥିଲା? ମେଲ୍ ଥିଲା। ଇଏ କ'ଣ ଥିଲା ଆମର? ଫିମେଲ୍ ଥିଲା। କିନ୍ତୁ ଯେହେତୁ ଆକୁ ଏଫ୍ ନେଗେଟିଭ ବୋଲି କ'ଣ ପାଇଁ କୁହାଉଥିଲା ନା ଯେହେତୁ ଆର ଏଫ୍ ପ୍ଲାଜମିଡ୍ ନଥିଲା, ତ ଏଫ୍ ପ୍ଲସ୍ କ'ଣ କରିବ? ପିଲାଇ ସାହାଯ୍ୟରେ ତାର ଜେନେଟିକ୍ ମେଟେରିଆଲ ଏଫ୍ ପ୍ଲାଜମିଡ୍କୁ ପଠେଇବ। ତ ଯେତେବେଳେ ଏଫ୍ ପ୍ଲାଜମିଡ୍ ପଠେଇବ, ଇଏ ମଧ୍ୟ ତମର ଏଫ୍ ପଜିଟିଭ ମେଲ୍ ହେଇଯିବ। ବୁଝା ପଡ଼ୁଛି କ'ଣ ହେଲା ନା ଏତିକି ଥିଲା ତମର କଞ୍ଜୁଗେସନ୍। ଏ ଟାଇପ୍ର ତମର ଜେନେଟିକ୍ ଟ୍ରାନ୍ସଫର ମାନେ ଜେନେଟିକ୍ ମେଟେରିଆଲକୁ ଟ୍ରାନ୍ସଫର ହେଉଛି। କ୍ଲିୟର ହେଲା? କଞ୍ଜୁଗେସନ୍ ବୁଝା ପଡ଼ିଲା? ତ ଟିକେ ଡାଇଗ୍ରାମ ଦେଖିଦେବା। ଦେଖ, ଇଏ ହେଉଛି ତମର କଞ୍ଜୁଗେସନ୍ ପ୍ରୋସେସ୍। ଫାର୍ଷ୍ଟ କ'ଣ ହେଉଥିଲା ଦେଖ, ଆକୁ ଆମେ କ'ଣ ବୋଲି କହୁଥିଲେ? ଏଫ୍ ପ୍ଲସ୍ କହୁଛ। ଇଏ ଆମର କ'ଣ? ଏଫ୍ ନେଗେଟିଭ, କିନ୍ତୁ ଫିମେଲ୍, ଇଏ ହେଉଛି ମେଲ୍। ବୁଝା ପଡ଼ିଲା? ଆଉ ଇଏ ଯେହେତୁ ଦଉଛି, ଇଏ କ'ଣ ଆମର? ଇଏ ହେଉଛି ଆମର ଡନର, ଆଉ ଯିଏ ନେଉଛି ସିଏ ହେଇଯିବ ଆମର ରିସିପିଏଣ୍ଟ। ଏତିକି ବୁଝା ପଡ଼ିଲା? ତ ଫାର୍ଷ୍ଟ କ'ଣ ହେଉଛି ଦେଖ ପିଲା, ଆର କ୍ରୋମୋଜୋମ୍ ଥିଲା ନା ନାଇଁ? ତ ଧୀରେ ଧୀରେ ସେ କ'ଣ ଦେଖ ପିଲା ଇନସର୍ଟ କରୁଛି ନା ନାଇଁ? କରିକି ଦେଖ, ଆକୁ ଆମେ କ'ଣ କହୁଛେ? ଏଫ୍ ଫ୍ୟାକ୍ଟର ବା ଏଫ୍ ପ୍ଲାଜମିଡ୍ କହୁଛେ ନା। ଧୀରେ ଧୀରେ ଦେଖ ତା ଜେନେଟିକ୍ ମେଟେରିଆଲକୁ ପିଲାଇ ସାହାଯ୍ୟରେ ଅନ୍ୟକୁ ଟ୍ରାନ୍ସଫର କଲା ନା ନାଇଁ? ତ ଦେଖ, ଏଇଠି ବି ତମର ଜେନେଟିକ୍ ମେଟେରିଆଲ ଏଫ୍ ଫ୍ୟାକ୍ଟର ଅଛି, ଏଇଠି ବି ତମର ଏଫ୍ ଫ୍ୟାକ୍ଟର ଅଛି। ତ ଇଏ ଯେତେବେଳେ ଏଫ୍ ପ୍ଲସ୍ ଥିଲା, ଯେତେବେଳେ ଆ ପାଖକୁ ବି ପ୍ଲାଜମିଡ୍ ପଳେଇଲା, ଇଏ କ'ଣ ହେଇଗଲା? ଏଫ୍ ପ୍ଲସ୍ ହେଇଗଲା। ଫାର୍ଷ୍ଟ କ'ଣ ଥିଲା ପିଲେ? ଏଫ୍ ନେଗେଟିଭ୍ ଥିଲା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ଯେତେବେଳେ ଆର ଏଫେକ୍ଟରଟାକୁ ସେ ରିସିପିଏଣ୍ଟ ବ୍ୟାକ୍ଟେରିଆକୁ ଦେବ, ତ ସେତେବେଳେ ସେ କାହିଁରେ କନଭର୍ଟ ହେଇଯିବ? ସିଏ ମଧ୍ୟ ତମର ଏଫ୍ ପ୍ଲସ୍ ମେଲ୍ରେ କନଭର୍ଟ ହେଇଯିବ। ତ ଏତିକି ଥିଲା ତମର କଞ୍ଜୁଗେସନ୍। କ୍ଲିୟର ହେଲା? ଏବେ ନେକ୍ସଟ ପ୍ରୋସେସ୍ ଦେଖିବା। ତ ପିଲେ, ଏତିକି ଥିଲା ତମର କଞ୍ଜୁଗେସନ୍। ଏବେ ନେକ୍ସଟ ଦେଖିବା ଯୋଉଟାକି ଲାଷ୍ଟ ୱାନ୍ ଆମର ଟ୍ରାନ୍ସଡକ୍ସନ୍। ନା ଏବେ ଦେଖିବା ଟ୍ରାନ୍ସଡକ୍ସନ୍ କ'ଣ ଥିଲା। ଟ୍ରାନ୍ସଡକ୍ସନ୍ ଦେଖ କ'ଣ ସେ ଟ୍ରାନ୍ସଡକ୍ସନ୍। ତ ପିଲେ, ଟ୍ରାନ୍ସଡକ୍ସନ୍ ମାନେ ଏଇଠି ଆମେ କ'ଣ ବୁଝିବା? ବ୍ୟାକ୍ଟେରିଓଫେଜ୍କୁ ଦେଖିବା। ଏଇଠି ଆମେ କାହାକୁ ଦେଖିବା ନା ବ୍ୟାକ୍ଟେରିଓଫେଜ୍। ୱେଟ୍, ଆକୁ ଟିକେ ଭଲସେ ଲେଖିବା ନା। ଏବେ ଦେଖିବା ଆମେ ବ୍ୟାକ୍ଟେରିଓଫେଜ୍। ବ୍ୟାକ୍ଟେରିଓଫେଜ୍ ନା କ'ଣ ପିଲେ ବ୍ୟାକ୍ଟେରିଓଫେଜ୍? ନା ବ୍ୟାକ୍ଟେରିଓଫେଜ୍ ମାନେ ବ୍ୟାକ୍ଟେରିଓ ମାନେ ବ୍ୟାକ୍ଟେରିଆ, ଫେଜ୍ ମାନେ ହେଉଛି ଭାଇରସ୍। ଯେଉଁ ଭାଇରସ୍ ବ୍ୟାକ୍ଟେରିଆକୁ ଆଟାକ୍ କରିବ। ବୁଝା ପଡ଼ିଲା ପିଲେ? ଏବେ ସପୋଜ ଏ ବ୍ୟାକ୍ଟେରିଆ ଅଛି ନା, ବ୍ୟାକ୍ଟେରିଆକୁ ଯଦି ଯେଉଁ ଭାଇରସ୍ ଆମର ଆଟାକ୍ କରିବ, ସେ ତାକୁ ଆମେ କ'ଣ ବୋଲି କହିବା? ବ୍ୟାକ୍ଟେରିଓଫେଜ୍ ବୋଲି କହିବା। ବୁଝା ପଡ଼ିଲା ନା? ଭାଇରସ୍ ଆଟାକ୍ ବ୍ୟାକ୍ଟେରିଆ, ଯେଉଁ ବ୍ୟାକ୍ଟେରିଆକୁ ଭାଇରସ୍ ଆଟାକ୍ କରୁଛି ତାକୁ ଆମେ କ'ଣ ବୋଲି କହୁଛେ ନା ବ୍ୟାକ୍ଟେରିଓଫେଜ୍ ବୋଲି କହୁଛେ। କ୍ଲିୟର ହେଲା ନା? ଏଠି ଆମେ କ'ଣ ଦେଖିବା? ସେମ୍ ଟ୍ରାନ୍ସଡକ୍ସନ୍ ପ୍ରୋସେସ୍। ଦେଖ, ମୁଁ ପିଲେ ଏବେ ତମର ନେଲି, ଇଏ ହେଉଛି ମୋର ବ୍ୟାକ୍ଟେରିଆ ହେଲା, ଇଏ ମୋର ବ୍ୟାକ୍ଟେରିଆ ରହିଲା ନା। ଇଏ ହେଉଛି ଦେଖ, ଯେହେତୁ ବ୍ୟାକ୍ଟେରିଓଫେଜ୍ ସବୁବେଳେ କ'ଣ ଥିବ ପିଲେ? ଡବଲ ଷ୍ଟାଣ୍ଡାର୍ଡ ଡିଏନ୍ଏ ଥିବ। ତ ଡବଲ ଷ୍ଟାଣ୍ଡାର୍ଡ ଡିଏନ୍ଏ ହେଉଛି ମୋର ଜେନେଟିକ୍ ମେଟେରିଆଲ। ଲେଖିଦେବା ନା ଡିଏସ୍ ଡିଏନ୍ଏ ଅଛି, ଡିଏସ୍ ଡିଏନ୍ଏ ନା। ଏବେ କ'ଣ ହେବ? ବ୍ୟାକ୍ଟେରିଆର ବି କ'ଣ ଥାଏ ପିଲେ? ଜେନେଟିକ୍ ମେଟେରିଆଲ ଥିବ ନା ନାହିଁ? ତ ବ୍ୟାକ୍ଟେରିଆର ମଧ୍ୟ ବୁଝିବା ପାଇଁ ସିମ୍ପଲ୍ ବନେଇବା ହେଲା ନା, ବ୍ୟାକ୍ଟେରିଆର ମଧ୍ୟ ଆମର ଜେନେଟିକ୍ ମେଟେରିଆଲ ଥିବ। ତ ଭାଇରସର ବି ଜେନେଟିକ୍ ମେଟେରିଆଲ ଅଛି, ବ୍ୟାକ୍ଟେରିଆର ମଧ୍ୟ ଜେନେଟିକ୍ ମେଟେରିଆଲ ଅଛି। ବୁଝା ପଡ଼ିଲା ନା? ଏବେ ନେକ୍ସଟ ଷ୍ଟେଜରେ ତମର କ'ଣ ହେବ ପିଲେ ନା ଭାଇରସ ତାର ଜେନେଟିକ୍ ଦେଖ ଏଠି କ'ଣ ଅଛି? ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲ ଅଛି। ତ ଭାଇରସ କ'ଣ କରିବ? ତାର ଜେନେଟିକ୍ ମେଟେରିଆଲଟାକୁ ଭିତରକୁ ଛାଡ଼ିଦେବ। ଛାଡ଼ିଦେଲା ତ ଉପରେ କ'ଣ ରହିବ? କେବଳ ତମର ଭାଇରସର ପ୍ରୋଟିନ୍ କୋଟ୍ ହିଁ ରହିବ। ଦେଖ, ତାର ଜେନେଟିକ୍ ମେଟେରିଆଲ କ'ଣ କଲା? ଭିତରକୁ ଇନସର୍ଟ କରିଦେଲା। କରିଦେଲା ପିଲେ ନା? ଏବେ ଇନସର୍ଟ କରି କ'ଣ କରିବ? ଏବେ ଇଏ ଯେଉଁ ରହିଲା ତମର ଜେନେଟିକ୍ ମେଟେରିଆଲ, ଇଏ ତମର ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲକୁ ଡେଷ୍ଟ୍ରୟ କରିଦେବ। ଡେଷ୍ଟ୍ରୟ ଦେଖ, ଭାଙ୍ଗିଦେବ। ଭାଙ୍ଗିଦେଲା ନା ନାଇଁ? ଫାର୍ଷ୍ଟ ଦେଖ କ'ଣ କଲା ନା ଭାଇରସ ଆସିକି ବ୍ୟାକ୍ଟେରିଆକୁ ଆଟାକ୍ କଲା, କଲା ପରେ ନିଜର ଜେନେଟିକ୍ ମେଟେରିଆଲକୁ ଭିତରକୁ ଇନସର୍ଟ କଲା। ଏବେ ଜେନେଟିକ୍ ମେଟେରିଆଲ କ'ଣ କରିବ? ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲକୁ ଭାଙ୍ଗିଦେବ, ପିସ୍ ପିସ୍ କରିଦେବ। ଭାଙ୍ଗିକି ତାକୁ ତମର ୟୁଜ୍ କରିକି ସେ କ'ଣ କରିବ ନା ଏବେ ନେକ୍ସଟ ଷ୍ଟେଜରେ ବ୍ୟାକ୍ଟେରିଆର ୱାଲ୍ ଫଟେଇଦେବ ପିଲେ, ବ୍ୟାକ୍ଟେରିଆର ଡେଥ୍ ହେଇଯିବ। ଲାଇଟିକ୍ ସାଇକେଲ ଦେଖ, ବ୍ୟାକ୍ଟେରିଆର ଡେଥ୍ ହେବ ନା ଧୀରେ ଧୀରେ ତମର ବହୁତ ସାରା ବ୍ୟାକ୍ଟେରିଆ ଗୁଡ଼ାକ ତିଆରି ହେବ। ଦେଖ, ଆକୁ ଟିକେ ଲିଭେଇ ଦେବା ନା। ଧୀରେ ଧୀରେ ତମର ବହୁତ ସାରା ଭାଇରସ ତିଆରି ହେବ ନା। ସେ ଭାଇରସ ଭିତରେ କ'ଣ ଥିବ ନା ନିଜର ସହିତ ଟିକେ ତମର ବ୍ୟାକ୍ଟେରିଆର ମଧ୍ୟ ମିଶିକି ଥିବ। ତ ନ୍ୟୁ କମ୍ବିନେସନ୍ ହେଲା ନା ନାଇଁ? ସେମିତି ଆଉ ଗୋଟେ ବନେଇଦେବା। ଦେଖ, ସେମ୍ ବହୁତ ସାରା ଭାଇରସ ତିଆରି ହେବ। ତିଆରି ହେଲା, ସେଥିରେ କ'ଣ ଥିବ? ତାର ସହିତ ଜେନେଟିକ୍ ମେଟେରିଆଲ ସହିତ ଟିକେ ଆମର ବ୍ୟାକ୍ଟେରିଆର ଜେନେଟିକ୍ ମଧ୍ୟ ମିଶିକି ଥିବ। ତ ଧୀରେ ଧୀରେ କ'ଣ ହେବ? ଏ ଭାଇରସ ଏବେ ବ୍ୟାକ୍ଟେରିଆକୁ ଫଟେଇକି ତାର ୱାଲ୍କୁ ରପ୍ଚର କରିକି ବାହାରକୁ ବାହାରିବ।
ବୁଝା ପଡ଼ିଲା ନା? ଫାଷ୍ଟ ଟିକେ ଦେଖ, ଫାଷ୍ଟ ବ୍ୟାକ୍ଟେରିଆକୁ ଆସିକି କିଏ ଭାଇରସ୍ ଆଟାକ୍ କଲା, ଧୀରେ ଧୀରେ ତାର ଜେନେଟିକ୍ ମେଟେରିଆଲକୁ ଭିତରକୁ ଛାଡ଼ିଲା। ଏବେ ସେ କ'ଣ କରିବ? ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲକୁ ଭାଙ୍ଗିଦେବ। ଭାଙ୍ଗିକି ତାକୁ ତା ବଡ଼ିର ଯେତିକି ଜିନିଷ, ମେଜୋଜମ୍, ଯେତିକି ବି ରାଇବୋଜମ୍ ସବୁ ଥିବ, ୟୁଜ୍ କରିକି ବହୁତ ସାରା ଭାଇରସ୍ ଗୁଡ଼ାକ ରେପ୍ଲିକେଟ୍ ହେଲେ। ତ ଏବେ ଭାଇରସର ଯେଉଁ ଜେନେଟିକ୍ ମେଟେରିଆଲ ରହିଲା, କାହା କୁଆଡ଼େ କୁଆଡ଼େ ମିଶିକି ରହିଲା? ଦେଖ, ତାର ବି ଜେନେଟିକ୍ ମେଟେରିଆଲ ମିଶିକି ରହିଲା, ବ୍ୟାକ୍ଟେରିଆରେ ମଧ୍ୟ ଜେନେଟିକ୍ ମେଟେରିଆଲ ମିଶିକି ରହିଲା। ତ ଏବେ ପିଲେ ଇଏ କ'ଣ କରିବ? ଆଉ ଗୋଟେ ବ୍ୟାକ୍ଟେରିଆ, ଇଏ ହେଉଛି ତୁମର ଅନ୍ୟ ଟାଇପ୍ର ବ୍ୟାକ୍ଟେରିଆ। ଦେଖ, ଇଏ ଗୋଟେ ଅଲଗା ବ୍ୟାକ୍ଟେରିଆ ଅଛି, ହେଲା। ତାକୁ ଯାଇକି ଏବେ ଇଏ ଆଟାକ୍ କରିବ। ଆସିଲା ଏଠିକି ଆଟାକ୍ କରିବା ପାଇଁ। ଦେଖ, ୱେଟ୍, ତାକୁ ୟେଲୋ ବନେଇବା, ନହେଲେ ଆମେ ହିଁ କନଫ୍ୟୁଜ୍ ହେବା, ହେଲା। ତାକୁ ଟିକେ ୟେଲୋ ବନେଇଦେବା। ତ ଏବେ ସିଏ ବ୍ୟାକ୍ଟେରିଆ ଭାଇରସ୍ କ'ଣ କଲା? ଆସିକି ଭାଇରସ୍ ବ୍ୟାକ୍ଟେରିଆକୁ ଆଟାକ୍ କଲା। ଆଟାକ୍ କଲା, ଭିତରେ କ'ଣ ଅଛି? ତାର ଜେନେଟିକ୍ ମେଟେରିଆଲ ସହିତ ବ୍ୟାକ୍ଟେରିଆର ମଧ୍ୟ ଜେନେଟିକ୍ ମେଟେରିଆଲ ଅଛି। ପୁଣି ଏଠି କ'ଣ ତମେ ଜାଣିଛ ନା, ଆର ବି ଜେନେଟିକ୍ ମେଟେରିଆଲ ଥିବ, ଥିବ ନା ନାଇଁ ପିଲେ? ଏବେ ନେକ୍ସଟ ଷ୍ଟେଜରେ ସେ କ'ଣ କରିବ? ଆର ଜେନେଟିକ୍ ମେଟେରିଆଲଟାକୁ ଭିତରକୁ ଛାଡ଼ିଦେବ ନା। ଦେଖ କେମିତି ଥିବ, ଟିକେ ହ୍ୱାଇଟ୍ ବି ଥିବ ମିଶିକି। ଛାଡ଼ିଦେଲା ପିଲେ, ମିଶେଇକି ଛାଡ଼ିଦେଲା। ତ ଏବେ ଇଏ କ'ଣ କରିବ? ଯାଇକି ଆର ଜେନେଟିକ୍ ମେଟେରିଆଲ ସହିତ ଆଟାଚ୍ ହେଇଯିବ। ଦେଖ, ଏତିକି ଜେନେଟିକ୍ ମେଟେରିଆଲ ସହିତ ଆଟାଚ୍ ହେଇଯିବ। ଯାଇକି ଆର ଜେନେଟିକ୍ ମେଟେରିଆଲ ସହିତ ତମର କ'ଣ ହେଲା? ଆଟାଚ୍ ହେଇଗଲା। ତ ହେଲା ନା ନାଇଁ ପିଲେ? ଦେଖ କ'ଣ କଲା, ଫାଷ୍ଟ ଗୋଟେ ବ୍ୟାକ୍ଟେରିଆକୁ ୱାଲ୍ ଭାଙ୍ଗିକି ନିଜେ ତିଆରି ହେଲା। ତ ଏବେ ଯେତେବେଳେ ସେ ଯାଇକି ଅନ୍ୟ ବ୍ୟାକ୍ଟେରିଆ ଉପରେ ଯାଇକି ବସିଲା, ଯେତେବେଳେ ନିଜର ଜେନେଟିକ୍ ମେଟେରିଆଲ ଛାଡ଼ିଲା, ତ ସେଠି କ'ଣ କଲା? ସେ ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲ ସହିତ ଆଟାଚ୍ ହେଇଗଲା। ତ ଯେତେବେଳେ ନ୍ୟୁ ବ୍ୟାକ୍ଟେରିଆ ଫର୍ମେସନ୍ ହେବ, ଅଲଗା ଟାଇପ୍ର ରିକମ୍ବିନେସନ୍ ତମର ହେବ। ବୁଝା ପଡ଼ିଲା ନା? ଏତିକି ଥିଲା ତମର ଟ୍ରାନ୍ସଡକ୍ସନ୍। ଆଉ ଥରେ ଡାଇଗ୍ରାମ ୱାଇଜ୍ ଟିକେ ଦେଖିଦେବା ନା। ଦେଖ ଡାଇଗ୍ରାମ ୱାଇଜ୍। ତ ଦେଖ ପିଲେ, ଇଏ ହେଉଛି କ'ଣ ତମର ଟ୍ରାନ୍ସଡକ୍ସନ୍। ଦେଖ, ଫାଷ୍ଟ କ'ଣ ହେଉଥିଲା? ଦେଖ, ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲ ଅଛି। ତ ସିଏ କ'ଣ କଲା? ଆସିକି ବ୍ୟାକ୍ଟେରିଆ ଭିତରେ ଜେନେଟିକ୍ ମେଟେରିଆଲ ଛାଡ଼ିଦେଲା। ଛାଡ଼ି ଦେଇକି କ'ଣ ତାର ମେଟେରିଆଲ ସହିତ ଜେନେଟିକ୍ ମେଟେରିଆଲକୁ ବି ଭାଙ୍ଗିଦେଲା। ଭାଙ୍ଗିକି କ'ଣ ବହୁତ ସାରା ଦେଖ ଭାଇରସ୍ ତିଆରି ହେଲା। ଦେଖ, ଏଇଠି କ'ଣ ଇଣ୍ଡିକେଟ୍ କରୁଛି ନା, ଗ୍ରୀନ୍ ହେଉଛି ଆମର ବ୍ୟାକ୍ଟେରିଆଲ ଡିଏନ୍ଏ, ପର୍ପଲ୍ ହେଉଛି ଆମର ଭାଇରାଲ ଡିଏନ୍ଏ। ତ ଦେଖ, ଏଇଠି ଗ୍ରୀନ୍ ବି ଅଛି, ପର୍ପଲ୍ ବି ଅଛି। ତ ସେ କ'ଣ କରୁଛି? ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲକୁ ମଧ୍ୟ ନେଇଯାଉଛି। ତ ଯେତେବେଳେ ସେ ବ୍ୟାକ୍ଟେରିଆର ୱାଲ୍ ରପ୍ଚର କରିଦେଇକି ତମର ବାହାରକୁ ବାହାରି ପଡ଼ିଲା, ସେତେବେଳେ ସେ କ'ଣ କରିବ? ଅନ୍ୟ ବ୍ୟାକ୍ଟେରିଆ ଉପରେ ଆସିକି ତମର ଜଏଣ୍ଟ ହେଲା। ତ ଯେତେବେଳେ ଅନ୍ୟ ବ୍ୟାକ୍ଟେରିଆ ଉପରେ ଆସିକି ଜଏଣ୍ଟ ହେବ, ପୁଣି ତାର ଜେନେଟିକ୍ ମେଟେରିଆଲ ଛାଡ଼ିଦେଲା। ଦେଖ, ଛାଡ଼ିଲା। ତ ଏବେ କ'ଣ ହେବ? ଦେଖ, ଆ ସହିତ ତମର ରିକମ୍ବିନେସନ୍ ହେଇଗଲା। କ୍ଲିୟର ହେଲା? ମୁଁ କ'ଣ ବୋଲି କହିଲି ନା, ଏ ଟାଇପ୍ର ଗୋଟେ ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲ ଭାଇରସ୍ କ'ଣ କରିବ ନା, ଆଉ ଗୋଟେ ବ୍ୟାକ୍ଟେରିଆର ଜେନେଟିକ୍ ମେଟେରିଆଲ ସହିତ ମିଶାଇ ଦେବ। ତ ଏଠି କ'ଣ ହେଉଛି? ଏଠି ବି ତମର ଜେନେଟିକ୍ ଏକ୍ସଚେଞ୍ଜ ହେଉଛି ନା, ସେଇଟା ହେଉଛି ତମର ଟ୍ରାନ୍ସଡକ୍ସନ୍। ବୁଝା ପଡ଼ିଲା ପିଲେ? ଭଲସେ ନୋଟ୍ କର, ଭଲସେ ଦେଖ ଆଉ thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କର।